ଭଦ୍ରକ ତିହିଡ଼ି ଥାନା ହାଟୁଆରୀ ଗାଁରେ ଅଘଟଣ। ପାଟୁଆ ଯାତ୍ରା ବେଳେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି 2 ଜଣଙ୍କ ମୃତ୍ୟୁ, 7 ଗୁରୁତର। ଡିଜେ ପ୍ରସେସନ ବେଳେ ବିଦ୍ୟୁତ୍ ସଂସ୍ପର୍ଶରେ ଆସିଯାଇଥିଲେ ଲୋକ। ଘଟଣାସ୍ଥଳରେ ପୋଲିସର ତଦନ୍ତ। ପଶ୍ଚିମବଙ୍ଗରେ ଥମୁନି ୱାକଫ ଆଇନ ବିରୋଧୀ ହିଂସା। ଦକ୍ଷିଣ 24 ପ୍ରଗଣାର ଭାଙ୍ଗରରେ ପୁଣି ସୁରକ୍ଷାକର୍ମୀ ଓ ଆନ୍ଦୋଳନକାରୀ ମୁହାଁମୁହିଁ। ପୋଲିସ ଗାଡ଼ିକୁ ଜାଳିଦେଲେ ଲୋକେ। ସହରରେ ପ୍ରବଳ ଭଙ୍ଗାରୁଜା। କେନ୍ଦ୍ରୀୟ ସୁରକ୍ଷା ବାହିନୀ ମୁତୟନ। ସେପଟେ ମୁର୍ଶିଦାବାଦ ହିଂସା ଉସ୍କାଇବାରେ ପଶ୍ଚିମବଙ୍ଗ ବିଜେପି ସଭାପତିଙ୍କୁ ଦାୟୀ କଲା ଟିଏମସି। ଆତଙ୍କୀ ତହବୁର ରାଣାକୁ ଏନ୍ଆଇଏ ଜେରାର ଆଜି ପଞ୍ଚମ ଦିନ। ପ୍ରତିଦିନ 8ରୁ 10 ଘଣ୍ଟା ପଚରାଉଚରା ହେଲା। ଡାକ୍ତରୀ ପରୀକ୍ଷା, ନିଜ ଓକିଲ ସହ ସାକ୍ଷାତ ପାଇଁ ଦିଆଯାଇଛି ଅନୁମତି। ହାଜତରେ କଲମ, ନୋଟପ୍ୟାଡ୍ ଏବଂ କୋରାନ ମାଗିଛି ରାଣା। 2008 ମୁମ୍ବାଇ ଆକ୍ରମଣରେ ସମ୍ପୃକ୍ତି ନେଇ ରହିଛି ଅଭିଯୋଗ। ଦ୍ୱିତୀୟ ଶ୍ରେଣୀ ଛାତ୍ରୀର ମୃତ୍ୟୁ ଘଟଣାକୁ ପୁରିଲାଣି 2 ଦିନ। ଏବେ ବି ରହସ୍ୟ ଭେଦି ପାରିନି ପୋଲିସ। ରବିବାର ଉଦଳା ଏସ୍ଏସ୍ଡି ଆଶ୍ରମ ସ୍କୁଲ ହଷ୍ଟେଲରୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର ହୋଇଥିଲା ମୃତଦେହ। ହେଡମାଷ୍ଟର, ମାଟ୍ରନ ଓ ପିଅନକୁ ଗିରଫ ଦାବି କରିଛନ୍ତି ପରିବାର। ତଦନ୍ତ ଓ 2,10,000 ଟଙ୍କା କ୍ଷତିପୂରଣ ପାଇଁ ପ୍ରଶାସନର ପ୍ରତିଶ୍ରୁତି। ଲାଗିଛି ଷ୍ଟ୍ରିଟ୍ ଲାଇଟ୍, ଅଥଚ ଅଚଳ। ସଞ୍ଜ ନଇଁବା କ୍ଷଣି ଡରାଉଛି ଅନ୍ଧାର। ବଜାରରେ ଆଡ୍ଡା ଜମାଉଛନ୍ତି ଅସାମାଜିକ ବ୍ୟକ୍ତି। ଘରୁ ବାହାରିବାକୁ ଅସୁରକ୍ଷିତ ମଣୁଛନ୍ତି ମହିଳା। ଯାଜପୁର ଜିଲ୍ଲା ବରୀ ବ୍ଲକରେ ଫେଲ୍ ମାରିଛି ଗ୍ରାମ୍ୟ ଆଲୋକୀକରଣ ବ୍ୟବସ୍ଥା। ତେଜୁଛି ଅସନ୍ତୋଷ। ସରକାର ଦୃଷ୍ଟି ଦେବାକୁ ଦାବି। ମହାନଦୀର ଗଭୀର ଜଳରାଶିରେ ଦୁଃସାହସିକ ଜଳକ୍ରୀଡ଼ା। ଗଡ଼ଗଡ଼ିଆ ଘାଟରେ 7 ଦିନିଆ ପ୍ରତିଭା ଚିହ୍ନଟ ଓ ପ୍ରଶିକ୍ଷଣ ଶିବିର। ରାଜ୍ୟ କ୍ରୀଡ଼ା ବିଭାଗ ଓ ଓଡ଼ିଶା ୟାଚ୍ ଆସୋସିଏସନ ପକ୍ଷରୁ ଅଣ୍ଡର ୱାଟର ଗେମ୍। ପୁରୀ ଓ ଭଦ୍ରକରୁ ମନୋନୀତ 29 ପ୍ରତିଭାବାନ କ୍ରୀଡ଼ାବିତ୍ ସାମିଲ। ପ୍ରଶିକ୍ଷଣ ଦେଉଛନ୍ତି ସ୍କୁବା ଡାଇଭର ସବୀର ବକ୍ସ। କାଳବୈଶାଖୀ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି। 7 ଦିନ ପର୍ଯ୍ୟନ୍ତ ପାଗରେ ନାହିଁ ପରିବର୍ତ୍ତନ। ଅଧିକ ପ୍ରଭାବିତ ହେବ ଉପକୂଳ, ଆଭ୍ୟନ୍ତରୀଣ ଓଡ଼ିଶା। ରହିବ 50ରୁ 60 କିଲୋମିଟର ବେଗରେ ପବନ। ଗତକାଲି ଗଞ୍ଜାମ ଚିକିଟିରେ ସର୍ବାଧିକ 64.8 ମିଲିମିଟର ବର୍ଷା ରେକର୍ଡ।